ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ସ୍ମାଇଲ୍ କରୁଥିବେ। ତ ବହୁତ ଜଣ ସବସ୍କ୍ରାଇବଙ୍କର କମେଣ୍ଟ ଆଉ ମେସେଜ୍ ମାନେ ମୋତେ ଭଲ ଲାଗିଲାନି, ମୁଁ ଆଉ ଭିଡ଼ିଓ କରିକି ରହିପାରିଲିନି। କାହିଁକିନା ମୁଁ ଆକ୍ଚୁଆଲି ଭିଡ଼ିଓ କରିପାରୁନଥିଲି, କାରଣ ମୋ ଦେହ ହିଁ ଭଲ ନାହିଁ। ଦେଖିପାରୁଥିବେ, ମାନେ ତଣ୍ଟି ଫଣ୍ଟି ସବୁ ବସିଯାଇଛି, ଥଣ୍ଡା ହେଇକିରି କାଶ ବି ହେଉଛି। ତ ଦେହ ବି ଭଲ ନାହିଁ, ମନ ବି ଭଲ ନାହିଁ, କାରଣ ମୋ ପୁଅ ପହରଦିନ ପଡ଼ିକିରି ତାର ସବୁ ମୁହଁ ଫାଟି ଯାଇଥିଲା। ଦେଖିପାରୁଥିବେ, ସବୁ ନାକ ଫାକ ସବୁ ଫାଟି ଯାଇଛି, ନାକ ମୁଣ୍ଡ ଅନାକା ସବୁ ଫାଟି ଯାଇଛି। ବାବା ନେଇକି ଯାଇଥିଲେ, ଟିକେ ତାକୁ ବୁଲଉଥିଲେ ଦାଣ୍ଡରେ, ତ ପଡ଼ିକିରି ତାର ଏମିତି ଅବସ୍ଥା ହେଇଯାଇଛି। ମନ ଜମା ବି ଭଲ ଲାଗିଲାନି ଆଉ ସେଥିପାଇଁ ତାପରେ କାମରେ ବି ଟିକେ ବ୍ୟସ୍ତ ରହୁଥିଲି ମୁଁ ଆକ୍ଚୁଆଲି, ସେଥିପାଇଁ ହିଁ ଭିଡ଼ିଓ କରିପାରୁନଥିଲି, ଆଉ କିଛି ରିଜିନ୍ ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ ଜମା ବି କରିବେନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଆପଣମାନଙ୍କର ସୁଇଟ୍ ସୁଇଟ୍ କମେଣ୍ଟସ୍ ନିଶ୍ଚିନ୍ତ ଭାବରେ ଦେବେ, କାରଣ ଆପଣମାନଙ୍କ କମେଣ୍ଟସରେ ହିଁ ମୋର ଇଚ୍ଛା ହୁଏ ଭିଡ଼ିଓ କରିବା ପାଇଁ, ନହେଲେ ତ ଜମା ବି ଇଚ୍ଛା ହିଁ ହେଉନି ଭିଡ଼ିଓ କରିବା ପାଇଁ, କାରଣ ଯେଉଁ ଭ୍ୟୁ ଆସୁନି ନା, ତ ସେଥିପାଇଁ। ତ ଯେତିକି ଜଣ ବି ମୋତେ ଢେର ସାରା ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଦେଇଥିବାରୁ ଆପଣମାନଙ୍କୁ ଢେର ସାରା thank you, thank you so much କି ଏତେ ସାରା ମୋତେ ମିସ୍ କରୁଛନ୍ତି ଆଉ ଏତେ ସାରା ଆପଣମାନେ ମୋତେ ମାନେ ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ thank you so much. ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା।
ଅଗୁରା ହଗିଦେଲା ରେ। ଦେଖ ଦେଖ ପୁଅ, ଦେଖ ପୁଅ, ହଗିଲା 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 କଣ? ଏ ସେ ଲୁହା ତାର ଏଠି ପକାନି। ଛି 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 ଛି। ପୁଅ କେମିତି କହୁଛି ତାର ଶୁଣି ଦଉନୁ ଟିକେ।
ଗାଗା କରୁଛି ବା।
ଛି, ଗାଗା କରୁଛି, ଛି। ପୁଅ କେମିତି କହୁଛି, ଗାଗା କରୁଛି, ଛି।
ତ ଏଇଟା ଯେଉଁ ସେ ଘର ଯେଉଁ ଭଙ୍ଗା ହେଇଥିଲା, ଏମିତି ସବୁ ଅଧା ଅଧା କାନ୍ଥ ଉଠି ଯାଇଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ପୁରୁଣା ଚୁଲି ଆଉ ଏଇଟା ଆମ ନ୍ୟୁ ଚୁଲି, ତଳ ଚୁଲି। ତ ଉଠା ଚୁଲିରେ ରୋଷେଇ କରୁଥିଲି, ଭଲ ଲାଗୁନଥିଲା, ତ ତଳ ଚୁଲି ହେଇଛି, ବହୁତ ଭଲ ଲାଗୁଛି। ହେଇଥିଲା ଟିକେ ମାନେ ଅବାଗିଆ ହେଲା, ତ ପୁଣି ଥରେ ଭଙ୍ଗା ହେଇକି ଚୁଲିଟା ହେଇଛି। ତ କେମିତି ଚୁଲି ହେଇଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣେଇବେ। ତ ଆଜି ଦିନ ଯାଇ ମାନେ ଆଜି ତ କିଛି ରୋଷେଇ ନାହିଁ, ବାସ୍ ଭାତ ରାନ୍ଧିକି ପେଜ ଲଗେଇକି ରଖିଦେଇଛି, ସଜ ପଖାଳ କରିଦେଇଛି। ଆଉ କ'ଣ ଗୋଟେ ଭଜା ହେଉଛି, ଅଣ୍ଡା ଭାଜିବି ଆଉ ଆଳୁ ଜହ୍ନି ଭେଣ୍ଡି ଭାବୁଛି, ମାନେ ଭାଜିଲେ ତ ବାବାଙ୍କୁ ଭଲ ନାହିଁ, ତ ପୋଡ଼ାପୋଡ଼ି କରିକି ଖାଇବୁ ଆଜି ସଜ ପଖାଳ ମସ୍ତ। ମାନେ କେତେ ଦିନ ହେଲାଣି ପଖାଳ ଖିଆ ହେବାକୁ ନାହିଁ, ତ ସେଥିପାଇଁ ଆଜି ଭାବିଲି ନାହିଁ, ମୁଁ ଆଜି ପଖାଳ ହିଁ କରିକି ଖାଇବୁ। ପୁଅ ମାନେ ଏବେ ଖେଳୁଥିଲା ତ ହଇରାଣ କଲା, ତାକୁ ଟିକେ ବାବା ନେଇଛନ୍ତି, ତା ପାଇଁ ବହୁତ ଡର ଲାଗୁଛି। ଆଉ କାରଣ ମାନେ ପିଲା ଲୋକ ଜାଣିପାରୁନି, ତ ଏପଟ ସେପଟ ହେଇଯାଉଛି, ପଡ଼ିଯାଉଛି, ତ ସେଥିପାଇଁ ମୋତେ ତା ପାଇଁ ବହୁତ ଟେନସନ୍ ଲାଗୁଛି। ଆଉ ଏପଟେ ପୁଣି ସବୁ କାମ ମୋତେ କରିବାକୁ ପଡ଼ିବ। ତାପରେ ବୋଉ ବି ତାଙ୍କର କାର୍ତ୍ତିକ ମାସ, ସିଏ ଟିକେ ସେପଟେ କାମ ବ୍ୟସ୍ତରେ ରହିଯାଉଛନ୍ତି। ଆଉ ତ ମାନେ ମୋତେ ଏତେ ଧଇଁ ସଇଁ ଲାଗୁଛି, ମାନେ କଥା କହିପାରୁନି, କିନ୍ତୁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ଇଚ୍ଛା ନଥିଲେ ବି, ଯେମିତି କୁହନ୍ତିନି କିଛିଟା ଜିନିଷ ଇଚ୍ଛା ନଥିଲେ ବି କରିବାକୁ ପଡ଼େ, ସେମିତି ଇଚ୍ଛା ନଥିଲେ ବି ମୋତେ ଭିଡ଼ିଓ କରିବାକୁ ପଡ଼ୁଛି। କାରଣ ସମସ୍ତଙ୍କର କମେଣ୍ଟ, ସମସ୍ତଙ୍କର ମେସେଜ୍ ଦେଖି ମୋତେ ଜମା ବି ଭଲ ଲାଗିଲାନି। ମୁଁ କହିଲି ନାଇଁ, ଯାହା ବି ହେଇଯାଉ ନା କାହିଁକି, ଆଜି ଯେମିତି ହେଲେ ଅଳ୍ପ କିଛି ଟାଇମ୍ ହେଉନା କାହିଁକି ଭିଡ଼ିଓ କରିଦେବି। ତ ସେଥିପାଇଁ ଭିଡ଼ିଓ କଲି। ମାନେ ଖାସ ହେଉଛି ନା, କଥା କହିଲା ମାନେ ବେଶୀ ଟାଇମ୍ କଥା ହେଲା ମାନେ ହିଁ ମୋତେ ଖାସ ବହୁତ ଜୋରରେ ହେଉଛି, ସେଥିପାଇଁ ହିଁ ଭଲ ଲାଗୁନି, ସେଥିପାଇଁ ଭିଡ଼ିଓ କରୁନଥିଲି। ଆଉ ତ ଚାଲନ୍ତୁ, ଏମିତି ଆପଣମାନଙ୍କର ସ୍ନେହ ମମତା ମୋ ଉପରେ ଥାଉ, ସେ ଯାହା ବି ହେଇଯାଉ ନା କାହିଁକି। ୟୁଟ୍ୟୁବକୁ ଆସି ମୁଁ ଏତେ ସାରା ଲୋକଙ୍କର ସପୋର୍ଟିଂ ଆଉ ଏତେ ସାରା ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇଲି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ମେଡ଼ିସିନ ଖାଉଛି ନା, ତ ମୋତେ ମାନେ ଥଣ୍ଡା ଦିନ ହେଲା ମାନେ ମୋର ଥଣ୍ଡା ଜମା ବି ଭଲ ହୁଏନି। ଯେତେ ମେଡ଼ିସିନ ଖାଏ, ଯାହା ବି ହୁଏ, ଯେଉଁ ଥଣ୍ଡା କାକର ପଡ଼େ, ଆଉ ସେଥିପାଇଁ ମୋ ଦେହ ଜମା ବି ଭଲ ହୁଏନି, ଯେତେ ବି ଯାହା ହେଇଯାଉ। ଶୀତ ଦିନ ତ ଯାକ ହିଁ ମୋର ଥଣ୍ଡା କାଶ ଲାଗିକି ହିଁ ରହିବ। ଆଉ କାମ ବି ସେପଟେ ବହୁତ ସାରା କାମ ଅଛି, ତ ତାକୁ ବି ସବୁ କରିବାକୁ ପଡ଼ୁଛି ମୋତେ। ବହୁତ ସାରା କାମ, ଦୋକାନ ସବୁ କିଛି କାମ ଅଛି, ବହୁତ କାମ। ଏବେ ତ ସିଏ କରିଦେଉଛନ୍ତି, ସମ୍ଭାଳି ନେଉଛନ୍ତି, କାରଣ ଦେହ ଭଲ ନାହିଁ ତ ଟିକେ ହେଲ୍ପ କରିଦେଉଛନ୍ତି। ଆଉ ବୋଉ ବି ବହୁତ ସାରା ହେଲ୍ପ କରୁଛନ୍ତି। ଆଉ ସମସ୍ତେ ଆମ ଘରେ ସମସ୍ତେ ମିଳିମିଶିକି ରହୁ ସବୁ, ଏଇଟା ହିଁ ବହୁତ ଭଲ କଥା। ଆଉ ଚାଲନ୍ତୁ ଯିବା, ଏବେ କ'ଣ କରିବା ଦେଖିବା। ଭାତ ତ ପେଜ ଲଗେଇକିରି ଗାଳି ଦେଇଛି, ଥୁଆ ହେଇଛି ଭାତଟା, ଆଉ କିଛି କରିବାକୁ ନାହିଁ। ଆଉ ସିଝା ସିଝି ଟିକେ କରିବି। ଆଉ ଆମ ଝୁମୁରା ଝୁମୁରି ଏଇଠି ଅଛନ୍ତି। ତ ଆମ ଝୁମୁରା ଝୁମୁରି ଏଇଠି ତାଙ୍କ ସେ ତାଙ୍କ କାମ ଚଲେଇଛନ୍ତି। ଆମର ସିଆଡ଼େ କେତେ କାମ ପଡ଼ିଛି। ଆମର ଏମିତି ଗୋଟେ ବାରି ଗୋଟେ କଦଳୀ କାନ୍ଦିଟେ ଧରିଥିଲା, କିନ୍ତୁ ହେଲାନି, ସେ ଟିକେ ଭଲରେ ହେଇନି। ଗଛ ଭାଙ୍ଗିଗଲା, ଯେଉଁ ମଞ୍ଜ କିଲା ମାରିକି ଭାଙ୍ଗିଗଲା, ତ କଦଳୀ କାନ୍ଦି ଆସିକି ଥୁଆ ହେଇଛି। ବଡ଼ କାନ୍ଦିଟେ ପଡ଼ିଥିଲା, କିନ୍ତୁ କଦଳୀ ହେଲାନି ଭଲରେ, ମାନେ ପାଚିଲାନି ଠିକ୍ରେ। ଆଉ ଆମ ମ୍ୟାଗି ତ ବିନ୍ଦାସରେ ଖାଇ ପିଇକି ତାର ସେ ଶୋଇଛି, ତାର ଆଉ କିଛି କାମ ଧନ୍ଦା ହିଁ ନାହିଁ। ତ ଏମିତି ତ ମୋର ଦିନ ସାରା ଏମିତି କାମରେ ହିଁ ବିତିଯାଏ, କୁଆଡ଼େ କିଛି ଯାଇପାରେନି। ତାପରେ ଏବେ ଯିବା ଦେଖିବା, ଅଲାରନାଥ ଯିବାର ଅଛି। ମୁଁ ଭାବୁଛି ଯିବି ବୋଲି, ତାଙ୍କୁ କହୁଥିଲି ନେବା ପାଇଁ। ଅଲାରନାଥ ଗଲେ, ଅଲାରନାଥ ମନ୍ଦିର ଗଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ନିହାତି ଭାବରେ ସେୟାର କରିବି। ବେଢ଼ା ହେଉଛି ନା କାର୍ତ୍ତିକ ମାସ, ତ ଆମର ସେଠି ବେଢ଼ା ହୁଏ। ତ ମୁଁ କହୁଥିଲି ଗୋଟେ ଦିନ ସୋମବାର ଦିନ ମୋତେ ନେଇକି ଚାଲ ବୋଲି, କହିଛନ୍ତି ହଁ ତୋତେ ନେଇକି ଯିବି ବୋଲି। ଦେଖାଯାଉ, ଯଦି କାମ ନଥିବ ଯିବୁ, ଆଉ ଯଦି କାମ ଥିବ ତ ଜମା ବି ଯାଇ ହେବନି, କାରଣ କାମ ରହିଲେ ତ ଯାଇ ହୁଏନି ନା। ତ ମାନେ ସବୁ କାମକୁ ମ୍ୟାନେଜ୍ କରିକି କରିବାକୁ ପଡ଼େ, ତାରି ଭିତରେ ଯାହା ବି ହୁଏ ସବୁକିଛି। ତ ଏମିତି ହିଁ ଫ୍ରେଣ୍ଡସ୍ ମାନେ, ମୁଁ ତ କିଛି କଥା ହିଁ ହେଇପାରୁନି, ତଣ୍ଟି ଫଣ୍ଟି ପଡ଼ିଯାଇଛି। ଆଜି ବାସ୍ ଛୋଟ ଭିଡ଼ିଓଟେ ଅପଲୋଡ଼ କରୁଛି। ଯଦି ଭଲ ଲାଗେ ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ମୁଁ ଭିଡ଼ିଓ ଅଧିକ ଟାଇମ୍ କରିପାରୁନି, କାରଣ ତଣ୍ଟି ଫଣ୍ଟି ପଡ଼ିଯାଇଛି। କଥା କହିଲା ମାନେ ଅଧିକ ଜୋରେ ଦରଜ ଲାଗୁଛି ତଣ୍ଟିଟା ମୋତେ, ସେଥିପାଇଁ ଭଲ ଲାଗୁନି। ତାପରେ ଧଇଁ ସଇଁ ବି ଲାଗୁଛି, ସେଥିପାଇଁ ଭିଡ଼ିଓ ଆଜି କରିପାରିବିନି। ତ ପ୍ଲିଜ୍ ସରି, ସର୍ଟ ମାନେ ଛୋଟ ଭିଡ଼ିଓଟେ ପକେଇଛି। ଭଲ ଲାଗିଲା କି ନାହିଁ ମୁଁ ଜାଣିନି, କାରଣ ଭିଡ଼ିଓ ମୁଁ ଆଜି ଠିକ୍ସେ କରିପାରିନି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଟାଟା, ବାଏ ବାଏ।